ପ୍ରବାସୀଓଡ଼ିଆ ମତ ରଖିଲେ 21 ଦିନର ଅନୁଭୂତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ବରଗାଁର ଧରଣୀଧର ଉଚ୍ଚ ବିଦ୍ୟାଳୟରେ ପ୍ରାୟ 56 ଜଣ ପ୍ରବାସୀ ଓଡ଼ିଆ ଗତ 4 ତାରିଖ ଠାରୁ ରହି ଆସୁଥିଲେ। ସରକାର ଦ୍ୱାରା 21 ଦିନର ସଙ୍ଗରୋଧ ବ୍ୟବସ୍ଥା ଘୋଷଣା କରାଯାଇଥିବା ବେଳେ ଆଜି ତାହାର ସମାପ୍ତି ଘଟିଥିଲା। ତେବେ ବରଗାଁ ଗ୍ରାମ ପଞ୍ଚାୟତ ତରଫରୁ 21 ଦିନର ସଙ୍ଗରୋଧର ଅବଧି ପୂରଣ ହେବା ପରେ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରାଯାଇଥିଲା। ଉକ୍ତ ଉତ୍ସବରେ 21 ଦିନ କେମିତି ପ୍ରବାସୀ ଓଡ଼ିଆ କାଟିଥିଲେ ତାହା ମତ ରଖିବା ସହ ସାଧାରଣ ଦୂରତା ଓ ମାସ୍କ ବ୍ୟବହାର ଆଉ 7 ଦିନ ଗୃହ ସଙ୍ଗରୋଧ ପାଳନ ପାଇଁ ପଞ୍ଚାୟତ ତରଫରୁ ସଚେତନ କରାଯାଇଥିଲା। ବରଗାଁ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଉମାଶଙ୍କର ବାରିକ, ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ହିମାଂଶୁ ଶେଖର ବାରିକ, ଧରଣୀଧର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କେଦାରନାଥ ସାମଲ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଗ୍ରାମବାସୀ ଆଦି ବିଦାୟକାଳୀନ ଉତ୍ସବରେ ଉପସ୍ଥିତ ରହି ସୁସ୍ଥତା ପ୍ରମାଣପତ୍ର ଦେଇ ପ୍ରବାସୀମାନଙ୍କୁ ବିଦାୟ ଦେଇଥିଲେ। ପ୍ରବାସୀମାନେ ଉକ୍ତ ସଙ୍ଗରୋଧ ଗୃହରେ ପଞ୍ଚାୟତ ତରଫରୁ କରାଯାଇଥିବା ସମସ୍ତ ବ୍ୟବସ୍ଥାରେ ଖୁସି ଥିବା ଦର୍ଶାଇଛନ୍ତି। ତତ୍ସହ ପଞ୍ଚାୟତର ସମସ୍ତ କର୍ମକର୍ତ୍ତାକୁ ଆନ୍ତରିକତା ସହିତ ଧନ୍ୟବାଦ ଜଣାଇଛନ୍ତି। ପରିଶେଷରେ ପଞ୍ଚାୟତ ତରଫରୁ ଯାତାୟାତ ପାଇଁ ବସ୍ ଯୋଗେ ସମସ୍ତ ପ୍ରବାସୀଙ୍କୁ ନିଜ ନିଜ ଗ୍ରାମରେ ଛଡ଼ାଯାଇଥିଲା।
ବଂଶୀଧର ସାହୁ।
ତ କଣ କହିବେ, 21 ଦିନ ଅନୁଭୂତି କଣ ଥିଲା ଆପଣଙ୍କର?
ଆଜ୍ଞା, ଆମେ ଏଇଠି ଯେଉଁ ପହଞ୍ଚିଲୁ, ସରପଞ୍ଚ ଆଜ୍ଞା ଜାଣିଲେ, ତୁରନ୍ତ ଆସି ଆମକୁ ସାକ୍ଷାତ କଲେ। ଆମର ଭୋଜନ ପ୍ରସ୍ତୁତ ସବୁ ରେଡ଼ି କରିଥିଲେ ଆଉ ବହୁତ ବହୁତ ଖୁସିରେ ଅଛୁ। ଆଉ ଯେଉଁ ପ୍ରକାର ଚର୍ଚ୍ଚା କରିଛନ୍ତି, ବହୁତ ଧନ୍ୟବାଦ ଦେଉଛୁ। ପଞ୍ଚାୟତକୁ ବହୁତ ଧନ୍ୟବାଦ ଦେଉଛୁ, ସରପଞ୍ଚକୁ ବହୁତ ଧନ୍ୟବାଦ ଦେଉଛୁ। ଆମେ ଯେଉଁ ଗ୍ରୁପ୍ ଆସିଥିଲୁ, ସେମାନଙ୍କ ବହୁତ ଶାନ୍ତିରେ, କୌଣସି ବିଶୃଙ୍ଖଳା ନାହିଁ।
ବରଗାଁର କର୍ମଚାରୀମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ, ସରପଞ୍ଚଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଆଉ ସମସ୍ତଙ୍କୁ ଜଣେଇଛୁ ଯେ ଆମକୁ ଯେଉଁ ପ୍ରକାର ସେବା କଲେ, ସମସ୍ତେ ମଧ୍ୟ ଏଇ ପ୍ରକାର ସେବା କରନ୍ତୁ। ଆଉ ମେଡ଼ିକାଲ ଷ୍ଟାଫକୁ ବି ଧନ୍ୟବାଦ ଦେଉଛୁ ଆମେ।
ହିମାଂଶର ବାରିକ, ଜଗନ୍ନାଥ ପ୍ରସାଦ ବ୍ଲକ ଉପାଧ୍ୟକ୍ଷ। ବରଗାଁ ଧରଣୀଧର ହାଇସ୍କୁଲରେ ସେମାନେ ଛୋଟ ବଡ଼ ଏବଂ ମହିଳାମାନଙ୍କୁ ନେଇକରି ପ୍ରାୟ 57 ଜଣ ଥିଲେ। ରାଜ୍ୟ ସରକାର ନୀତି ନିୟମ ଅନୁସାରେ ସେମାନଙ୍କର ଆଜି ଅବଧି ସରିଯାଉଛି। ସେମାନେ ଖୁସିବାସରେ ସେମାନଙ୍କର ପରିବାର ସହ ସେମାନେ ଆଜି ନିଜ ଗ୍ରାମକୁ ଫେରିଛନ୍ତି ଏବଂ ସେମାନେ ଯାହା ମତବ୍ୟକ୍ତ କରିଛନ୍ତି, ସେମାନେ ବହୁତ ଏଠି ଶାନ୍ତିରେ ଥିଲେ ଏବଂ ଆଶା କରୁଛି ସେମାନେ ଏ ଯେଉଁ କୋଭିଡ଼-19ର ସାମାଜିକ ଦୂରତ୍ୱକୁ ମାନିକୁ ସେମାନେ ଘରେ ରହିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସରପଞ୍ଚ ଉମାଶଙ୍କର ବାରିକ।
ତ କଣ କହିବେ, 21 ଦିନର କେମିତି ଥିଲା ଅନୁଭୂତି କହିବେ କି?
ଆଜି ଆମ ବରଗାଁ ପଞ୍ଚାୟତର ଧରଣୀଧର ଉଚ୍ଚ ବିଦ୍ୟାଳୟରେ ଥିବା ଆମର ପ୍ରବାସୀ ଓଡ଼ିଆ ଭାଇମାନେ, ସେମାନଙ୍କର ଆଜି 21 ଦିନ ଅବଧି ସରିଯାଇଛି, ଯାହା ସରକାରଙ୍କ ନିର୍ଦ୍ଦେଶ କ୍ରମେ ସେମାନଙ୍କୁ 21 ଦିନରେ ସେମାନଙ୍କ ଘରକୁ ଯିବା ପାଇଁ ଅନୁମତି ଦିଆଯାଇଛି। ତେଣୁ ଇଏ ତ ଆମର ଗୋଟେ ପରିବାର ଭଳିଆ ଲାଗୁଥିଲା। ତ ଆମେ ଆମର ସୁରକ୍ଷା ଦୃଷ୍ଟିରୁ ସେମାନଙ୍କୁ ଆମେ କ୍ୱାରେଣ୍ଟାଇନ୍ରେ ତାଙ୍କୁ ଯାହା ମାନେ ସହଯୋଗର ଆବଶ୍ୟକତା ଅଛି, ଆମେ ସେ ପ୍ରକାର ସବୁ ସହଯୋଗ ଯୋଗାଇ ଦେଇଥିଲୁ।